ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରେ ପଳେଇ ଯା।
ଦେଖିଲ ମମି, ମାମୁଁ କେମିତି ସବୁ କଥା କହୁଛନ୍ତି?
ମାମୁଁ ଭୁଲ କଥା କହିଦେଲା, ଆଉ ତୁ ଏମିତି ଠିକ ମଣିଷଟା, ବେଇମାନ, ବିଶ୍ୱାସଘାତକ। ପର କେବେ ନିଜର ହେଇପାରେନି, ଏ କଥା ପ୍ରମାଣିତ କରିସାରିଲା ପରେ କୋଉ ମୁହଁ ନେଇ ତୁ ଏଠିକି ଆସିଛୁ?
ମୁଁ ମାନୁଛି ମମି, ମୁଁ ବେଇମାନ, ମୁଁ ବିଶ୍ୱାସଘାତକ। ହେଲେ କାହିଁକି କେଜାଣି ଅନୁରାଗ ଆଉ ତଟିନୀର ସୁଖର ସଂସାର ଦେଖିବା ପାଇଁ ମୋ ମନରେ ପ୍ରବଳ ଲୋଭ ହେଲା। ଆଉ ତମେ ଯେତେବେଳେ ଏ ବିଲ୍ଡିଂର ଅଧା ସେୟାର ମୋ ନାଁରେ ଲେଖିଦେଇଛ, ଏଠି ରହିବାର ଅଧିକାର ମୋର ତ ଅଛି, ଆସିବିନି କେମିତି?
ନା, ଆଉ ସେଟା କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ ମମି? ଉପର ହାତ କରି ତଳ ହାତରେ ଯାହାକୁ ତମେ ଦାନ କରିଦେଇଛ, ତାକୁ ଅସ୍ୱୀକାର କରି କାହିଁକି ତମ ମା ପଣିଆରେ ଅପଯଶର ବାନା ଉଡଉଛ ମମି?
ତା ବୋଲି ମାନ ସମ୍ମାନକୁ ଭୟ କରି ଏ ନିମକ ହାରାମିକି ଏ ଘରେ ରହିବାକୁ ଦେବି? ତୁ ମତେ କଥା କହୁଛୁ?
ନା ଅନୁରାଗ, ନା। ଏ ଘରେ ରହିବା ତ ଦୂରର କଥା, ଏ ଘର ଚାରି ପାଖରେ ତା ଛାଇ ପଡ଼ିବା ଭୟଙ୍କର। କାରଣ ଏଇଟା ମଣିଷ ନୁହେଁ, ମଣିଷ ରୂପରେ ଗୋଟେ ଶୈତାନ।
ପ୍ରୀତମ ଏ ଘରେ ରହିବ।
ମୋର କିନ୍ତୁ ଶେଷ କଥା, ସେ ଯଦି ଏ ଘରେ ରୁହନ୍ତି ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିକ ଅଛି, ତାହେଲେ ମୁଁ ଏଠୁ ଚାଲିଯିବି। ଯଦି ମୋ ରହିବାଟା ଏ ଘରର ଶାନ୍ତି ନଷ୍ଟ କରିବ, ତାହେଲେ ମୁଁ ଏଠି ଆଦୌ ରହିବିନି। ହେଲେ ଯିବା ପୂର୍ବରୁ ମୁଁ ମୋର ସ୍ୱୀକାରୋକ୍ତି ଦେଇଯିବାକୁ ଚାହେଁ ଯେ ମୁଁ ବେଇମାନ, ବିଶ୍ୱାସଘାତକ ହେଲି କାହିଁକି?
ସେସବୁର କିଛି ଆବଶ୍ୟକ ନାହିଁ।
ନାହିଁ କିନ୍ତୁ ମମି, ମୋ ପାଇଁ ଏତେ ସବୁ କାମ କରିସାରିବା ପରେ ମୋର ବେଇମାନି ପଣିଆଟା ନ ଶୁଣିଲେ ତମ ମନରେ ବିରାଟ ବଡ଼ ଗୋଟେ ଅଫସୋସ ରହିଯିବନି? ତେବେ ତମେ ସମସ୍ତେ ମୋତେ ଭୁଲ ବୁଝିପାର, କିନ୍ତୁ ପ୍ରକୃତରେ ଏଥିରେ ମୋର କିଛି ଭୁଲ ନାହିଁ। ମୁଁ ଯାହା କିଛି କରିଛି କେବଳ ମୋ ବିବେକର ନିର୍ଦ୍ଦେଶରେ।
ବିବେକ ପଣିଆ? ବାହା ହେଇ ସାରି ନିଜ ସ୍ତ୍ରୀକୁ ପରିତ୍ୟାଗ କରି ଆଉ ଜଣକୁ ବାହା ହବା, ଏଇଟା କଣ ତୋର ବିବେକ ପଣିଆ?
ହଁ, ବିବେକ ପଣିଆ। କାରଣ ମୁଁ ଯିଏ, ଅନୁରାଗ ସିଏ। ଯଦି ଅନୁରାଗର ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିବାରେ ସେଦିନ ମୋର କୌଣସି ଘୃଣା ଭାବ ନଥିଲା, ତାହେଲେ ମୋ ସ୍ତ୍ରୀକୁ ସେ ଗ୍ରହଣ କରିବାରେ ଏତେ ବିକାର ଭାବ ଆସୁଛି କାହିଁକି?
ପୁରୁଣା ପ୍ୟାଣ୍ଟ ସାର୍ଟ ପିନ୍ଧିବା ଆଉ ସ୍ତ୍ରୀ ବଦଳ କରିବା ଏକା କଥା?
ମୁଁ ସ୍ତ୍ରୀ ବଦଳ କରିଛି ସତ, ହେଲେ ସ୍ତ୍ରୀ ପବିତ୍ରତାକୁ ମୁଁ ନଷ୍ଟ କରିନି। ବରଂ ମୋ ଭାଇ, ମୋ ବନ୍ଧୁ ଅନୁରାଗକୁ ମହ ମହ ବାସୁଥିବା ସୁବାସିତ ଫୁଲଟିକୁ ଉପହାର ଦେଇଛି। ଯଦି ମୋ କଥାକୁ ବିଶ୍ୱାସ ନ ହୁଏ ତାହେଲେ ତଟିନୀକୁ ପଚାରନ୍ତୁ, ସତ କଥାଟା ସେ କ'ଣ କହୁ।
ଥାଉ, ମୁଁ କଂସା ପିତ୍ତଳ ନୁହଁ ଯେ ମତେ ବଦଳାଇ ଦେବାର ଯୋଜନା କରାଯିବ। ଆଉ ପବିତ୍ରତା କଥା ଯଦି କହୁଛ ତାହେଲେ ଶୁଣ, ଯିଏ ନିଜ ସ୍ତ୍ରୀ ବଞ୍ଚିତ ହଉ ତ ଆଉ ଜଣକୁ ବିବାହ କରିପାରେ, ସେ ନଷ୍ଟ ଜାତକର ଗୋଟେ ନଷ୍ଟ ଚରିତ୍ର।
ତଥାପି ମୋ ପାଖରେ କିଛି ପବିତ୍ରତା ଅଛି, ଯାହାର ପ୍ରମାଣ ମୁଁ ଏବେ ଦେଇଦେବାକୁ ଚାହେଁ। ଛନ୍ଦା, ଆସ। ନାଟକର ଉପକ୍ରମ ମୁଁ କରିସାରିଛି, ଏବେ ଉପସଂହାରର ପାଳି ତମମାନଙ୍କର।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ପାଦ ଛୁଇଁ ପ୍ରଣାମ କରି ଅଧିକାର ମୋର ଯେତେବେଳେ ନାହିଁ, ସେତେବେଳେ ହାତ ଉଠିକି ନମସ୍କାର କଲି। ସେଥିପାଇଁ ଆପଣମାନେ ମୋତେ ସମସ୍ତେ କ୍ଷମା କରିଦେବେ। କ'ଣ ବାନ୍ଧବୀ, ଭୋଜି ଦେବାକୁ ପଡ଼ିବ ବୋଲି ଏମିତି ଲୁଚୁ ଲୁଚୁ ବନ୍ଧୁକୁ ବାହା ହେଇ ପଡ଼ିଲ ନୁହଁ?
ଛନ୍ଦା, ତୁମେ?
ହଁ, ମୁଁ ହେଉଛି ଛନ୍ଦା, ତୁମ ବନ୍ଧୁକର ପତ୍ନୀ ନୁହଁ କି ଆମ ବାହାଘର ମଧ୍ୟ ହେଇନି। ସତ କଥା କହିବାକୁ ଗଲେ ମୁମ୍ବାଇ ନଗରରେ ମୁଁ ଗୋଟେ ରଙ୍ଗଶାଳାର ନର୍ତ୍ତକୀ।
କଣ କହିଲ?
ଆରେ ନା ନା, ଦେହ ଯେବେ ଘୃଣା କରିବା କିଛି ବି ଆବଶ୍ୟକ ନାହିଁ। ମୁଁ କଣ ରଙ୍ଗଶାଳା ଗୀତ ଗାଇ ନୃତ୍ୟ ପରିବେଷଣ କରେ। ଏମିତି ହେଲା ଗରା କେଶରେ ମୁଁ ପ୍ରୀତମ ବାବୁକୁ ପାଇଥିଲି। କିଛି ମିଠା ମିଠା କଥାରେ ଆମେ ଗୋଟେ ମିଠା ବନ୍ଧନରେ ବାନ୍ଧି ହେଇ ଯାଇଥିଲୁ।
ସେ ରଙ୍ଗଶାଳାର ମାଲିକ ହେଉଛନ୍ତି ମୋ ମଉସା ନାଗରାଜ। ସେଠି ଅନ୍ୟ ଝିଅମାନେ ଦେହରେ ବେପାର କରୁଥିବା ସ୍ଥଳେ ଛନ୍ଦାକୁ ପାପର କଳଙ୍କ ଲଗାଇବାକୁ ଦେଇନଥିଲୁ। ଛନ୍ଦା ଏତେ ମଉସାଙ୍କ ଝିଆରୀ ହିସାବରେ ସେ ମୋ ଭଉଣୀ।
ପ୍ରୀତମ ବାବୁଙ୍କ ବନ୍ଧୁତ୍ୱ ସମ୍ପର୍କ ଯୋଡ଼ି ହେଇଗଲା ପରେ ସିଏ ମୋତେ ଗୋଟେ ସାହାଯ୍ୟ ମାଗିଲେ, ଆଉ ତାହା ହେଉଛି ଶଙ୍ଖା ସିନ୍ଦୁର ପିନ୍ଧି ମିଛ ପତ୍ନୀର ଅଭିନୟ।
ପ୍ରଥମେ ଛନ୍ଦା ଅରାଜି ହେଉଥିଲା, ମୁଁ ତ ଜୋର କରି କାମ କରିବାକୁ ବାଧ୍ୟ କରୁଥିଲି। ମୁଁ ଚାହୁଁଥିଲି ସବୁଦିନ ପଛେ ନହେଲା ନାହିଁ, କିଛି ଦିନ ପାଇଁ ମୋ ଭଉଣୀ ପାପ ପଙ୍କରୁ ଉଦ୍ଧାର ପାଉ।
ଶେଷରେ ମୁଁ ରାଜି ହେଲି। ସେଇ ମିଠା ସମ୍ପର୍କ ସାଇତି ରକ୍ଷା ପାଇଁ, ମୋ ବନ୍ଧୁକ ଦୁଃଖ ଲାଭ ନିମନ୍ତେ ବାହା ନ ହେଇ ମୋତେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଲି।
କିନ୍ତୁ ଏସବୁ କରିବା କଣ ଦରକାର ଥିଲା?
ଦରକାର ଥିଲା ମମି, ଦରକାର ଥିଲା। କାରଣ ଅନୁରାଗର ପ୍ରସ୍ତାବକୁ ତଟିନୀ ପ୍ରତ୍ୟାଖ୍ୟାନ କରିସାରିବା ପରେ ଅନୁରାଗ ଯେ ସେଦିନ କେତେ ବାଧିଥିଲା ସେ କଥା ମୋ ଅପେକ୍ଷା ଆଉ ଅଧିକ କେହି ଜାଣିନଥିଲେ।
ଏ ପ୍ରୀତମ, ମୋ ବିଷୟରେ ଏମିତି ଆଜେ ବାଜେ କଥା କହି ମତେ ଉତ୍ତ୍ୟକ୍ତ କରନା, ଫଳ କିଛି ଭଲ ହବନି କହିଦଉଛି।
କଣ ମାରିବୁ? ଆରେ ତୋ ହାତରେ ତ ମଲେ ମୁଁ ନିଜକୁ ସୌଭାଗ୍ୟ ବୋଲି ମନେ କରିବି। ମାର ମାର ମତେ।
ପ୍ରସ୍ତାବ ପ୍ରତ୍ୟାଖ୍ୟାନ ପରେ ସବୁ ପାତ୍ର ପାତ୍ରୀଙ୍କୁ ଆଘାତ ଲାଗେ, ଏଥିରେ କୋଉ ନୂଆ କଥା ହେଇଗଲା ତୁ ସଫେଇ ଦଉଛୁ?
ନୂଆ କଥା ଥିଲା ମାମୁଁ, ନୂଆ କଥା ଥିଲା। କାରଣ ବାସର ରାତିରେ ଫଙ୍କସନ ପୂର୍ବରୁ ମୁଁ ଅନୁଭବ କରୁଥିଲି ଅନୁରାଗର ଯନ୍ତ୍ରଣା। ତଟିନୀ ପରି ସୁନ୍ଦର ସ୍ତ୍ରୀକୁ ହରାଇ ସେ ଯେ କେତେ ଦୁଃଖ ପାଉଛି। ଆଉ ଦାନର ପ୍ରତିଦାନ ସ୍ୱରୂପ ସେଦିନ ସେ ମତେ ତଟିନୀକୁ ହିଁ ମାଗି ବସିଥିଲା।
ଏସବୁ ମିଛ କଥା।
ତାହେଲେ ବୟସରେ ତୁ ମୋ ଠାରୁ ଯଥେଷ୍ଟ ବଡ଼ ହେଇବି ଏ ଦିଅର ଭାଉଜର ସମ୍ପର୍କ ଯୋଡୁଥିଲୁ କାହିଁକି?
ଏଇଟା ମୋ ଇଚ୍ଛା, ମୋ ଖୁସି।
ନାଇଁ, ଭୁଲ। ବରଂ ଏ ଦିଅର ଭାଉଜର ସମ୍ପର୍କ ଭିତରେ ତୁ ତଟିନୀ ପାଖରୁ ଅଧିକ କିଛି ସ୍ନେହ ଭଲ ପାଇବାକୁ ଚାହୁଁଥିଲୁ। ତେଣୁ ମୁଁ ସ୍ଥିର କରିନେଲି, ମୁଁ ତଟିନୀକୁ ସମ୍ପୂର୍ଣ୍ଣ ଭାବରେ ତତେ ହିଁ ଦାନ କରିଦେବି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇସାରିଲା ପରେ ଏସବୁର କି ମାନେ ଥିଲା?
ସ୍ୱାମୀ ସ୍ତ୍ରୀର ସମ୍ପର୍କ ନୁହେଁ ମମି, କେବଳ ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ଆମେ ଦୁହେଁ ଦିନ କାଟିଥିଲୁ। ବାସର ରାତିରେ ଆମେ ଦୁହେଁ ଶପଥ କରିଥିଲୁ, ଅନୁରାଗର ବିବାହ ପରେ ଆମେ ଦୁଇ ଦମ୍ପତି ଏକା ସାଥିରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ କରିବା।
ନା, ଏଇଟା ବିଶ୍ୱାସଯୋଗ୍ୟ କଥା ନୁହଁ।
ବିଶ୍ୱାସ କର ମମି, ବିଶ୍ୱାସ କର, ଏହା ହିଁ ମୋର କଳ୍ପନା ଥିଲା।
ବାহ, ଚମତ୍କାର ତୁମର କଳ୍ପନା। ଏମିତି ଗୋଟେ ପୁରୁଷକୁ ମୁଁ ବିବାହ କରିଥିଲି, ଏକଥା ଭାବିଲେ ମତେ ଘୃଣା ଲାଗୁଛି।
ଧିକ୍କାର କର, ଯେତେ ପାରୁଛ ଏତେ ଧିକ୍କାର କର, ମୁଁ ଟିକେ ହେଲେ ପ୍ରତିବାଦ କରିବିନି। ଅନୁରାଗର ଖୁସି ପାଇଁ ମୁଁ ତୁମର ସବୁ ଧିକ୍କାରକୁ ହସି ହସି ଗ୍ରହଣ କରିନେବି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ଆରେ କଣ ଦରକାର ଥିଲା ଏମିତି କରିବାରେ? ମୁଁ କଣ ଅନୁରାଗ ପାଇଁ ସୁନ୍ଦର ପାତ୍ରୀଟିଏ ଯୋଗାଡ଼ କରିପାରିନଥାନ୍ତି? ତା ବୋଲି ତମେ ଦି ଜଣ ମୋ ବୋହୂଟାକୁ ବଜାରର ପନିପରିବା ପରି ବିକା କିଣା କରିଦେଲ।
ମମି, ଏ ଶରୀରର ରକ୍ତ ମାଂସ କେବଳ ତମରି ଦାନ। ପିଲାଟି ଦିନରୁ ଅନୁରାଗ ମଧ୍ୟ ମୋତେ ଅନେକ କିଛି ଦାନ କରି ଆସିଛି। ହେଲେ ଆଜି ଅନୁରାଗକୁ ମୁଁ ତଟିନୀକୁ ଉପହାର ଦେଇ କିଛିଟା ଋଣ ସୁଝିବାକୁ ଚେଷ୍ଟା କରିଛି।
ଓ ଋଣ, ଋଣ, ଋଣ! ତୁ ଏମିତି କି ଋଣ କରି ପକେଇଛୁ ଯେ ଯୋ ଋଣ ସୁଝିବା ପାଇଁ ନିଜ ସ୍ତ୍ରୀକୁ ପଶାପାଲିରେ ଗୋଟି କରି ଚଲେଇଦେଲୁ?
ନାଟକ ଶେଷ, ଅଭିନୟ ଶେଷ। ତମ ଘରେ କିଏ କାହାର ବୋହୂ ହଉ କି ନ ହଉ, ଛନ୍ଦାକୁ ତାର ବାପର ପରିଚୟ ମିଳିଯାଇଛି। ଚାଲିଯିବା ଛନ୍ଦା।
ରୁହ ଭାଇ, ଅଭିନୟ ରଙ୍ଗପଟ ମୁହଁରେ କିଛି ରହିଯାଇଛି, କିଛି ଦାମୀ ଗହଣା ପୁରା ଦେହରୁ କାଢ଼ିନି। ଅଭିନୟ ସରିଗଲା କେମିତି?
ସେ ଗହଣାକୁ ଖୋଲିଦେ ଭଉଣୀ, ଦେହରେ ବେଶୀ ସମୟ ରଖନି।
ଯିବା ବୋଲେ ପଦୁଟିଏ କଥା, ଅନୁରାଗ ବାବୁ ଆଉ ତଟିନୀ ଦେବୀକୁ ମୁମ୍ବାଇରେ ଆପଣ ଦୁଇ ଜଣକୁ ସ୍ୱାମୀ ସ୍ତ୍ରୀର ସ୍ୱୀକୃତି ଦେବା, ଗୋଟିଏ ଘରେ ଏକତ୍ର ରାତି ଯାପନ କରିବା, ସୁନା ଚେନ ଅନୁରାଗରେ ଜୋର କରି ତଟିନୀ ଦେବୀଙ୍କ ବେକରେ ପିନ୍ଧେଇବା, ଏସବୁ ମୋର ନାଟକ ଥିଲା ଯୋଉଟା ପ୍ରୀତମ ମୋ ସାଥିରେ ପ୍ଲାନ୍ କରିଥିଲେ। ସେଥିପାଇଁ ଆପଣଙ୍କ ଦୁଇ ଜଣଠୁ ମୁଁ କ୍ଷମା ମାଗି ନେଉଛି। ଏ ଅଭିନୟ କରୁଥିଲେ ମୁଁ ମୋ ପିତୃପକ୍ଷ ପାଇଁ ଆଜି ମୋ ବାପାଙ୍କୁ ହରେଇ ବସିଛି। ମୁଁ ଜାଣିନି ସେ ମୋତେ ଆପରେ ଗ୍ରହଣ କରିବେ କି ନାହିଁ। ତାହେଲେ ମୁଁ ପୁଣି ଫେରିଯିବି ସେଇ ରଙ୍ଗଶାଳାକୁ, ଅବଠ ଜୀବନ ସେଇଠି ବିତେଇ ଦେବି। କିନ୍ତୁ ପ୍ରୀତମ ବାବୁ, ଆପଣ ମୋ ଜୀବନ ପାଇଁ ଗୋଟେ ସ୍ୱତନ୍ତ୍ର ଅନୁଭୂତି। ଜୀବନ ଆପଣ ମିଛ ପତ୍ର, ମିଛ ସନ୍ତକ, ମିଛ ସ୍ୱୀକୃତି ମୁଁ ଆପଣଙ୍କୁ ଫେରେଇ ଦଉଛି। ହାତ ଯୋଡ଼ି ବିନତି କରୁଛି, ଦୟାକରି ମୋତେ ଜୀବନରୁ ଭୁଲିଯିବେ। ଏମିତି ଭୁଲିଯିବେ ଯେମିତି ଭାବିନେ ଛନ୍ଦା ଆପଣଙ୍କୁ ଜୀବନରୁ ସବୁଦିନ ପାଇଁ ମରିଯାଇଛି।
ସଦା।
ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଖୋଲି ଆଖି। ସରିନି ସରିନି ଏ ମହାଭାରତ, ଓଳିଏ ରହିଛି ବାକି। କିଏ ସେ ହାରିବ, କିଏ ସେ ଜିତିବ, ଦେଖିବ ଖୋଲି ଆଖି। କିଏ ପର ଏଠି, କିଏ ବା ଆପଣା, ସମୟ କହିବ ସବୁରି ଠିକଣା। ଅଧା ରହିବନି ଦଳ, କିଏ ହୀରା, କିଏ ମୋତି ମାଣିକ।
ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ।
ଜୀବନକୁ ବଞ୍ଚେଇ ରଖିବା ଯେ ଏତେ କଷ୍ଟ, ବୋଧେ ମୋ ଛଡ଼ା ଦୁନିଆରେ ଆଉ କେହି ଅନୁଭବ କରିନଥିବେ। କାହିଁକି ମଣିଷ ବଞ୍ଚି ରହିବା ପାଇଁ ସଂଗ୍ରାମ କରେ? କାହିଁକି ଠାକୁରେ, କାହିଁକି ମତେ ଏମିତି କଲବଲ କରି ମାରୁଛ? ତା ସାଥିରେ ମୋ ଭଉଣୀଟାକୁ ବି ହନ୍ତସନ୍ତ କରୁଛ। ତୁମକୁ ହାତ ଯୋଡ଼ି ନେହୁରା ହଉଛି ପ୍ରଭୁ, ଯେତେ ଶୀଘ୍ର ପାରୁଛ ଶେଷ କରିଦିଅ ଏ ବଞ୍ଚି ରହିବାର
ହେ ଭାଇ, କେତେ ଥର କହି ସେ କାଳକୁ ତା ତୁଣ୍ଡ ଧରିବନି ବୋଲି, କାହିଁକି ଶୁଣୁନ ମୋ କଥା?
ମୃତ୍ୟୁର ପରୁଆନା ପାଇସାରିଥିବା ଲୋକଟା ଉପରେ ତୁ କାହିଁକି ଯେ ଲୋଭ କରୁଛୁ ମୁଁ ଜାଣିପାରୁନି। ଆରେ ସେ ଲୋକଟା ଯେ ତୋତେ କେତେ କଷ୍ଟ ଯନ୍ତ୍ରଣା ଦେଲାଣି ତୁ କଣ ଜାଣିପାରୁନୁ? ଆହୁରି ଭୋଗିବାକୁ ଇଚ୍ଛା କରୁଛୁ? ମୋର ଭାରି ଇଚ୍ଛା ଥିଲା ମୁଁ ଶେଷ ହେଇଯିବା ପୂର୍ବରୁ ତୋତେ ହାତକୁ ଦି ହାତ କରିଦେଇଥାନ୍ତି, ହେଲେ ଭଗବାନ ସେ ଡାକ ମୋର ଶୁଣିଲେନି। ସ୍ୱପ୍ନ ମୋର ସବୁଦିନ ପାଇଁ ସ୍ୱପ୍ନ ହେଇ ରହିଗଲା।
ଯୋଉ ସ୍ୱପ୍ନକୁ ମୁଁ ଅନେକ ଦିନ ଆଗରୁ ପାଶୋରି ଦେଇଛି, ତମେ ସେ ସ୍ୱପ୍ନ ଦେଖୁଛ କାହିଁକି? ଯଦି ମୋ ପାଇଁ ତମର ଏତେ ଚିନ୍ତା, ତାହେଲେ ମୁଁ ଗୋଟେ କଥା କହିବି, ରଖିବ?
କହ, ମୋ ଶକ୍ତି ଭିତରେ ଥିଲେ ମୁଁ ନିଶ୍ଚୟ ରଖିବାକୁ ଚେଷ୍ଟା କରିବି। କହ।
ଆମେ ଭାଇ ଭଉଣୀ ଦି ଜଣ ସଂସାରକୁ ଆସିଥିଲେ କିଛି ଦୁଃଖ କିଛି ସୁଖ ଭିତରେ ଜୀବନ ବିତେଇ ଦେବା ପାଇଁ। ସୁଖ ତ ମିଳିଲାନି, ଦୁଃଖର ବୋଝ ବୋହିବାକୁ ପଡ଼ିଲା। ତମ କଷ୍ଟ ମୁଁ ସହିପାରୁଛି ନା ମୋ ଦୁଃଖ ତମେ ସହିପାରୁଛ? ଆମ ଭାଇ ଭଉଣୀ ଦି ଜଣ ଭିତରୁ ଜଣେ ମରିଗଲେ ଅନ୍ୟ ଜଣେ ଆଦୌ ବଞ୍ଚି ପାରିବନି। ତେଣୁ ମୋ କଥା ମାନି ବଜାରରୁ ଟିକେ ବିଷ ନେଇ ଆସ, ଆମେ ଭାଇ ଭଉଣୀ ଦି ଜଣ ପିଇଦବା, ସବୁ ଯନ୍ତ୍ରଣାରୁ ମୁକ୍ତି ପାଇଯିବା।
ମମତା,
ଯା ଭାଇ, ବିଷ ଟିକେ ନେଇ ଆସ।
ୱଣ୍ଡରଫୁଲ। ବଞ୍ଚି ରହିବାର ସଂଗ୍ରାମ ଆଉ ମରିବାର ସଂକଳ୍ପକୁ ନିଜ ଆଖିରେ ଦେଖି କାନରେ ଶୁଣି ନଥିଲେ ମୁଁ କଣ? ଏ ଦୁନିଆରେ କେହି ବି ବିଶ୍ୱାସ କରିପାରିବେନି। ତମ ଭାଇ ଭଉଣୀଙ୍କର ଅମୂଲ୍ୟ ଭଲ ପାଇବାକୁ ଦେଖି ଆଖି ମୋର ପବିତ୍ର ହୋଇଗଲା, କାନ ମୋର ଧନ୍ୟ ହୋଇଗଲା।
ଆର୍ଯ୍ୟ ବାବୁ, ଆପଣ ମୋ ଘରେ
ଆସିଛି କିଛି ସୁଖ କିଣିବାକୁ।
ମାନେ?
ତମ ଭାଇ ଭଉଣୀଙ୍କର ପବିତ୍ର ବନ୍ଧନରେ ନିଜକୁ ଛନ୍ଦି ଦେବାକୁ, ତମର ସବୁ ଦୁଃଖକୁ ଅପହରଣ କରି କିଛି ସୁଖ ଦେଇଯିବାକୁ।
ମୁଁ ଆପଣଙ୍କର ଏ ଅଙ୍କା ବଙ୍କା କଥା କିଛି ବୁଝିପାରୁନି ଆର୍ଯ୍ୟ ବାବୁ।
ଏ ଆର୍ଯ୍ୟ ଚୌଧୁରୀ ଏତେ ଦିନ ଧରି ସତରେ ଅନାର୍ଯ୍ୟ ଥିଲା, ଆଜି ସତକୁ ସତ ସେ ଆର୍ଯ୍ୟ ହେବାକୁ ଚାହେଁ। କୁହ, ତମେମାନେ ମତେ ଏତିକି ଦୟା କରିବନି?
ଦୟା ପୁଣି ଆପଣଙ୍କୁ ଆମେ କରିବୁ? ହସେଇଲେ ବାବୁ, ପରିହାସ କରିବାର ଗୋଟେ ସୀମା ଥାଏ।
ନା, ମୁଁ ପରିହାସ କରୁନି, ବରଂ ହୃଦୟର ନିଚ୍ଛକ ସତ କଥାକୁ ମୁଁ ପ୍ରକାଶ କରୁଛି।
ବାବୁ, ଆମେ ତ ଦିନହୀନ ଭିକାରୀ, ଅନ୍ୟର ଦୟାରେ ଆମେ ପ୍ରତିପାଳିତ ହଉଛୁ। ଆମେ ପୁଣି ଆପଣଙ୍କୁ ଦୟା କରିବୁ କେମିତି?
ଭିକାରୀ ହେଲେ ବି ତମ ପାଖରେ ଏମିତି ଗୋଟାଏ ରତ୍ନ ଅଛି ଯାହାକୁ ମୁଁ ହାତ ପାତି ମାଗି ନେବାକୁ ଆସିଛି।
ହସେଇଲେ ବାବୁ, ଗରିବ ହାଣ୍ଡିରେ ହାତ ବୁଲେଇଲେ ହୁଏତ କିଛି ବାସି ପଖାଳ ମିଳିପାରେ, ରତ୍ନ ଆସିବ କୋଉଠୁ?
ଅଛି, ହେଲେ ହାଣ୍ଡିରେ ନୁହଁ, ଏଇ ଘରେ ଅଛି। ଆଉ ସେ ରତ୍ନ ତମେ।
ଆର୍ଯ୍ୟ ବାବୁ,
ଆର୍ଯ୍ୟ ତମକୁ ବିବାହ କରିବାକୁ ଚାହେଁ ମମତା, ପତ୍ନୀର ସ୍ୱୀକୃତି ଦେବାକୁ ଚାହେଁ।
ତୁମକୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଏ ଗରିବଟାକୁ ଆଉ ଥଟ୍ଟା କରନ୍ତୁନି।
ନାଇଁ,
କିଛି ଅର୍ଥର ମୋହରେ ଆମେ ଭାଇ ଭଉଣୀ ମିଶି ଆପଣଙ୍କୁ ବଦନାମ କରିଛୁ। ଆରେ ସେଥିପାଇଁ ତ ଭାଇ ହେଇ ଅତି ନିର୍ମମ ଭାବରେ ମୋ ଭଉଣୀକୁ ମୁଁ ବେଲ୍ଟରେ ବାଡ଼େଇଛି। ଯଦି ସେତିକିରେ ମନ ଶାନ୍ତି ହେଇନି, ତାହେଲେ ମୁଁ ପିଠି ଦେଖେଇ ଦଉଛି ବାବୁ। ମନ ଇଚ୍ଛା ମାରନ୍ତୁ ବାବୁ, ହାତରେ ଗୋଡ଼ରେ ଜୋତାରେ ଟିକେ ହେଲେ ବି ପ୍ରତିବାଦ କରିବେନି। ହେଲେ ଆପଣ ଆମକୁ ଆଉ ବିଦ୍ରୂପ କରନ୍ତୁନି ବାବୁ।
ନାଇଁ, ସେମିତି କିଛି ଉଦ୍ଦେଶ୍ୟ ନେଇ ମୁଁ ଏଠିକି ଆସିନି। ପ୍ରକୃତରେ ମମତାର ମିଛ ପତ୍ନୀ ପଣେ ଆଜି ମୋ ଆଖି ଖୋଲି ଦେଇଛି।
ଆଉ ମମତାକୁ ନିର୍ଯାତନା ଦେଇ ଯେଉଁ ଅପରାଧ ମୁଁ କରିଛି, ମୁଁ ତାର ପ୍ରାୟଶ୍ଚିତ କରିବାକୁ ଚାହେଁ। ମମତାର ମିଛ ଅଭିନୟକୁ ମୁଁ ସତ ବୋଲି ସ୍ୱୀକାର କରିବାକୁ ନିଷ୍ପତ୍ତି ନେଇସାରିଛି।
ନାଇଁ ବାବୁ, ଆପଣଙ୍କ ନିଷ୍ପତ୍ତି ବଦଳେଇ ଦିଅନ୍ତୁ, କାରଣ ମୁଁ ଆପଣଙ୍କ ଯୋଗ୍ୟ ନୁହଁ। ଆପଣ ଭଲ ବାଟକୁ ଫେରି ଆସିଛନ୍ତି, ସେଇ ହେଉଛି ମୋ ପାଇଁ ସବୁଠୁ ଖୁସିର ବିଷୟ। ଆଉ ମୁଁ କିଛି ଚାହେଁନି, କିଛି ଚାହେଁନି ମୁଁ।
ଯିଏ ମୋ ପାଇଁ ଏତେ ତ୍ୟାଗ କରିଛି, ତା ଦାନର ପ୍ରତିଦାନ ଦେଇ ନ ପାରିଲେ ମୁଁ ଭଲ ମଣିଷର ସାର୍ଟିଫିକେଟ୍ ପାଇବି କେମିତି?
ସେଥିପାଇଁ ତ ଆମେ କିଛି ଅର୍ଥ ପାଇଛୁ ବାବୁ।
ତାହେଲେ ମୁଁ ବି ତମକୁ କିଛି ଅର୍ଥ ଦେବି। ଆଉ କିଛି ଦିନ ପାଇଁ ତମେ ମମତାକୁ ମୋ ସ୍ତ୍ରୀର ଅଭିନୟ କରିବାକୁ ଦିଅ।
ଆର୍ଯ୍ୟ
ଆର୍ଯ୍ୟ ବାବୁ ନୁହଁ, ବଡ଼ ହିସାବରେ ମୁଁ ତମଠାରୁ କେବଳ ଆର୍ଯ୍ୟ ବୋଲି ଶୁଣିବାକୁ ଚାହେଁ। ମମତା ଠାରୁ ମୁଁ ଯେତିକି ମମତା ପାଇଥିଲି ଅଭିନୟରେ, ବାସ୍ତବରେ ମୁଁ ସେତିକି ମମତା ଆଉ କାହାଠୁ ପାଇବିନି। ଅନ୍ତତଃ ପକ୍ଷେ ତମେମାନେ ମୋର ଏ କଥାକୁ ବିଶ୍ୱାସ କର।
ଆପଣଙ୍କ କଥା ଆମେ ବିଶ୍ୱାସ କରିପାରୁନୁ ବାବୁ, କିନ୍ତୁ ବିଶ୍ୱାସ କରିପାରୁନି ମୋ ଭାଗ୍ୟକୁ। ମମତା ଦେଇ ଭଲ ପାଇବା ମୋ ଅଭିନୟର ଚୁକ୍ତି ଥିଲା ସତ, କିନ୍ତୁ ଅଭିନୟ ବାସ୍ତବତାରେ ପାଲଟି ଯିବା ଏକଥା କଣ ବିଶ୍ୱାସ କରି ହୁଏ ବାବୁ?
ବାବୁ ନୁହଁ ମମତା, ତମ ପାଇଁ ମୁଁ କେବଳ ଆର୍ଯ୍ୟ।
ଆର୍ଯ୍ୟ ବାବୁ,
ମୁଁ ତୁମକୁ ହାତ ଯୋଡ଼ୁଛି ବାବୁ, ଏ ଗରିବଟାକୁ ଆଉ ସ୍ୱପ୍ନ ଦେଖେଇ ଆକାଶରେ ଉଡ଼େଇ ଦିଅନ୍ତୁନି।
ନାହିଁ,
ଆକାଶରୁ ଖସି ପଡ଼ିଲେ ଆମେ ବଞ୍ଚି ପାରିବୁନି ବାବୁ, ମରିଯିବୁ। ଆମେ ଭାଇ ଭଉଣୀ ଯେମିତି ଅଛୁ ବହୁତ ଭଲରେ ଅଛୁ ବାବୁ। ଗରିବକୁ ସ୍ୱପ୍ନ ଦେଖିବା ମନା, ଏ କଥା ଆମେ ଜାଣି ସାରିଛୁ।
ମୁଁ ଆସିନି ସ୍ୱପ୍ନର ମାୟାଜାଲ ସୃଷ୍ଟି କରି ଚାଲିଯିବାକୁ। ମୁଁ ଆସିଛି ସତ୍ୟର ପ୍ରତିନିଧି ହେଇ ସତ୍ୟକୁ ଦେଖେଇ ଦେଇଯିବି। ଏଇ ଦେଖ, ଶଙ୍ଖା ଆଉ ସିନ୍ଦୁର। ସେଦିନ ଅଭିନୟ ପାଇଁ ମମତା ଯାହାକୁ ଦେହର ଅଳଙ୍କାର କରିଥିଲା, ଆଜି ମୁଁ ତାକୁ ସତ୍ୟର ବାସ୍ତବର ସ୍ୱୀକୃତି ଦେବି। ସେଦିନ ତମେ ଯେମିତି ମମତାକୁ ନେଇ ଆମ ଘରେ ଛାଡ଼ି ଦେଇ ଆସିଥିଲ, ଆଜି ଠିକ୍ ସେମିତି ମୋ କହିବା ଅନୁସାରେ ମମତାକୁ ନେଇ ଆମ ଘରେ ପହଞ୍ଚାଇ ଦେବ।
କିନ୍ତୁ କାହିଁକି ବାବୁ, ମମତାକୁ ନେଇ ପୁଣି ଆପଣଙ୍କ ଘରକୁ ମୁଁ ଯିବି କାହିଁକି?
ମୁଁ ସାଥିରେ ନେବିନି ଏଇଥିପାଇଁ ଯେ ମୋ ବାପା ପ୍ରକୃତରେ ମଣିଷ କି ନୁହନ୍ତି, ମୁଁ ବି ତାଙ୍କୁ ପରୀକ୍ଷା କରିବାକୁ ଚାହେଁ।
ଯଦି ଗ୍ରହଣ ନ କରନ୍ତି
ତାହେଲେ ଆମେ ସେ ଘର ଛାଡ଼ି ଚାଲିଯିବା
ବାବୁ।
ଆର୍ଯ୍ୟ ବାବୁ,
ଆଉ ତିଆରି କରିବା ଗୋଟେ ସୁନ୍ଦର ନୂଆ ଘର, ଯୋଉଠି କେବଳ ଥିବ ତମେ ଆଉ ମୁଁ, ଆଉ ଥିବ ମୋ ସ୍ନେହ, ପ୍ରେମ, ଭଲ ପାଇବା।
ଆର୍ଯ୍ୟ ବାବୁ,
ଅନ୍ତତଃ ପକ୍ଷେ ମୋ ବାପାଙ୍କ ଅସଲ ମୁଖଟା ଖୋଲିଯିବ ନା? ଏଥର ତମେ ମୋତେ ବିଶ୍ୱାସ କରୁଛ ନା? ଏଥର ମୁଁ ତମ ଭଉଣୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବି ନା?
ଆର୍ଯ୍ୟ ବାବୁ,
ଏ ଆର୍ଯ୍ୟ ଚୌଧୁରୀ ଆଜି ତାର ସବୁ ଗର୍ବ ଅହଙ୍କାରକୁ କାଢ଼ି ନେଇ ଅର୍ଥ ପ୍ରତିପତ୍ତି ଖାନଦାନର ଆବରଣ ଭିତରୁ ବାହାରି ଆସି ତମ ଭଉଣୀର ହାତକୁ ମାଗୁଛି। ଅତୀତରେ କରିଥିବା ସମସ୍ତ ଦୁର୍ବ୍ୟବହାର ପାଇଁ ମୁଁ ନତମସ୍ତକ ହୋଇ କ୍ଷମା ମାଗୁଛି। ତମେ ମୋତେ କ୍ଷମା କରିଦେଇ ତମ ଭଉଣୀ ମମତାକୁ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇବାକୁ ଅନୁମତି ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆଖିରେ ଦେଖିଲେ ଲାଗୁଛି ନୂଆ, କାଚ ହେଲା କାଞ୍ଚନ, ହୃଦୟ ବାନ୍ଧିଲା ନୂଆ ବନ୍ଧନ, ଫେରିଲା ନୂଆ ଜୀବନ। କାଲି ଥିଲା ସିନା ମିଛ ଅଭିନୟ, ଆଜି ମିଳିଗଲା ସତ ପରିଚୟ, ସତ ହେଇଗଲା।